ଶୁଖ ତମେ ଚଷମା ଟିକେ ଲଗେଇ ହିରୋଟେ ତ ଅନ୍ଧ ଭଳିଆ ଚଷମା।
ଆରେ ଭଲ ଅଛନ୍ତି। ଆମେ ଏଇନେ ବାହାରିବା କୋଉଠି କହିଲ?
ଜଡ଼ାକୁଣ୍ଡ।
ଉତ୍ତରାଖଣ୍ଡର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ, ଆଜି ଆମେ ଯିବା ଦେବପ୍ରୟାଗରେ। ଆମେ କାଲି ରାତିରେ ଥିଲୁ, ତ ସେଠୁ ଆମେ ଯିବା ବଦ୍ରୀନାଥ ଆଉ ବସୁଧାରା ଆଉ ସରସ୍ୱତୀ ନଦୀର ଉତ୍ପତ୍ତି ସ୍ଥଳ ଆମେ ଆଜି ଦେଖିବାକୁ ଯିବା। ତ ଚାଲନ୍ତୁ, ଆମେ ହୋଟେଲରେ କାଲି ରାତିରେ ଆକ୍ଚୁଆଲି ଥିଲୁ। ବହୁତ ବଢ଼ିଆ ହୋଟେଲ ଥିଲା, ଯେଉଁଟାକି ଆମମାନଙ୍କଠୁ ବେଶୀ କଷ୍ଟ ନୁହେଁ, ବହୁତ ନର୍ମାଲ୍ କଷ୍ଟ ଥିଲା ଏବଂ ଖାଦ୍ୟପେୟ ମଧ୍ୟ ଏଠି ବହୁତ ବଢ଼ିଆ ଥିଲା ହୋଟେଲ ତରଫରୁ। ତ ଆମେ ଆକ୍ଚୁଆଲି ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ, ପୁରା କ୍ଲିନ୍ ଅଛି ଆଉ ବେଡ଼୍ ବି ବହୁତ ବଢ଼ିଆ ଆମକୁ ଦେଇଥିଲେ। ତ ଉତ୍ତରାଖଣ୍ଡରେ ମନେ ରଖନ୍ତୁ, ହୋଟେଲ ଆଉ ଖାଦ୍ୟପେୟରେ କୌଣସି ଅସୁବିଧା ନାହିଁ। ଖାଲି କେଦାରନାଥରେ ଆପଣମାନଙ୍କୁ ଯାହା ଟିକେ ଅସୁବିଧା ହେବ ଖାଦ୍ୟପେୟରେ। ତ ଦେଖନ୍ତୁ, ଏଠି ଆମ ସୁଖ ଭାଇନା ଆଉ ନିର୍ଭାଇନା ବହୁତ ଖୁସି ଅଛନ୍ତି। ସକାଳୁ ସକାଳୁ ଆମେ ଗୋଟେ ରିଚାର୍ଜ ହେଇଯାଇଛୁ, ଯେଉଁଟାକି ଆମେ କାଲି ରାତିରେ ବା ପୂର୍ବ ଦିନ ଆମେ ଦର୍ଶନ କରିଥିଲୁ ସେଠି ଦେବପ୍ରୟାଗ। ତ ଦେଖନ୍ତୁ, ଆମେ ଅଲରେଡ଼ି ଟ୍ରେକରରେ ବସିଗଲୁ। ଏଠୁ ଆକ୍ଚୁଆଲି 160 କିଲୋମିଟର ବୋଧେ ଆଉ ଅଛି। ଆମେ ଭାବିଥିଲୁ ଠିକ୍ 4ଟା ଭିତରେ ଆମେ ସେଠି ପହଞ୍ଚିକିରି ଆମେ ସେଠି ହୋଟେଲ ନେଇଯିବୁ ଏବଂ ସେଠି ରାତିରେ ରହିକି ସକାଳୁ ସକାଳୁ ଭୋରୁ ଭୋରୁ ଦର୍ଶନ କରିବୁ। ଆମେ ଆକ୍ଚୁଆଲି ଭାବିଥିଲୁ ସନ୍ଧ୍ୟାବେଳେ ଆମେ ଦର୍ଶନ କରିଦେବୁ ବଦ୍ରୀନାଥ। ତ ଚାଲନ୍ତୁ, ମୁଁ ଆଗକୁ କହୁଛି। ଦେଖନ୍ତୁ, ଏଇ ଲାଇଟ୍ ବୋର୍ଡ଼ ପାଖରେ ଏଇଠି ଆପଣଙ୍କୁ ଦେଖନ୍ତୁ, ପୁରା କିଲୋମିଟର ଆପଣଙ୍କୁ ଦେଖାଯିବ କେଉଁଠୁ କେତେ ଦୂର ଅଛନ୍ତି। ତ ଆଗକୁ ଆମେ କର୍ଣ୍ଣପ୍ରୟାଗ ଅଛି। ତ ଆକ୍ଚୁଆଲି ପ୍ରୟାଗ କହିଲେ କ'ଣ ବୁଝନ୍ତି ଜାଣିଛନ୍ତି? ପ୍ରୟାଗ କହିଲେ ଦୁଇଟି ନଦୀର ସଙ୍ଗମ ସ୍ଥଳକୁ ପ୍ରୟାଗ କହନ୍ତି। ଯଦି ଆମେ ଦେଖିବା, ଆକ୍ଚୁଆଲି ଗଙ୍ଗା ନଦୀ ଆମେ ଦେଖୁଛେ, ତ ଗଙ୍ଗା ନଦୀର ଗୋଟେ ସ୍ପେସିଫିକ୍ ଉତ୍ପତ୍ତି ସ୍ଥଳ କିଛି ନାହିଁ। ଗୋଟେ ହିମାଳୟରୁ ଯେଉଁ 7 8ଟା ଝରଣା କି 10 15ଟା ଝରଣା ଅଛି, ଯେଉଁଟାକି ଯାଇକି ଲାଷ୍ଟ ଟାଇମ୍ରେ ଯେଉଁଟା ମିଶିଛି, ସେଇଟାକୁ ଗଙ୍ଗା କହନ୍ତି। ତ ଆମେ ଆକ୍ଚୁଆଲି ଏ ବିଷୟରେ ଜାଣିନଥିଲେ। ତ ଆମେ ଭାବୁଥିଲୁ ଗଙ୍ଗା ନଦୀ ବୋଧେ ସିଧା ବୋହିକିରି ଆସୁଛି, ସେଇଟା ଗଙ୍ଗା ନଦୀ, କିନ୍ତୁ ସେଇଆ ନୁହେଁ। ତ କିଛିଟା ନଦୀର ସଙ୍ଗମ ହେଲା ପରେ ଗୋଟେ ବଡ଼ ନଦୀ ଉତ୍ପତ୍ତି ହେଉଛି, ସେଇଟାର ନାଁ ଗଙ୍ଗା ଜଳ। ତ ଦେଖନ୍ତୁ, ଆମେ ଦେବପ୍ରୟାଗ ଯେଉଁଠି ଥିଲୁ, ଦେବପ୍ରୟାଗରେ ବି ବଢ଼ିଆ ଜାଗା ଅଛି ଗୋଟେ ଦେଖିବାକୁ। ଆମେ ଯେଉଁଟାକି ଦେଖିଥିଲୁ ଗୋଟେ ରୁଦ୍ରପ୍ରୟାଗ, ଦେବପ୍ରୟାଗ, କର୍ଣ୍ଣପ୍ରୟାଗ, ଏମିତି ପ୍ରୟାଗ ବହୁତ ଅଛି। ତ ଆମେ ରୁଦ୍ରପ୍ରୟାଗରେ ବି ଗୋଟେ ଦିନ ଆମେ ଥିଲୁ, ଯେଉଁଠିକି ରୁଦ୍ରନାଥ ଅଛନ୍ତି, ଶିବ ଜଣେ ଅଛନ୍ତି, ପ୍ରଭୁ ସେଠି ବଢ଼ା ବାଗରେ ଅଛନ୍ତି। ତ ସେଠି ଗୋଟେ ଅଲରେଡ଼ି ଆମର ପୁରୀର ଜଣେ ପୂଜକ ମଧ୍ୟ ସେଠି ଅଛନ୍ତି ଏବଂ ଜଣେ ବାବା ଅଛନ୍ତି, ମାତା ଅଛନ୍ତି। ଆମେ ତାଙ୍କ ସହିତ ଦେଖା କରିଥିଲୁ। ଏବଂ ଆକ୍ଚୁଆଲି ରୁଦ୍ରପ୍ରୟାଗ କହିଲେ ସେଇ ପାଖରେ ଗୋଟେ ରୁଦ୍ରାକ୍ଷ ଗଛ ଅଛି, ତ ଆମେ ସେଠୁ ରୁଦ୍ରାକ୍ଷ ମଧ୍ୟ ସଂଗ୍ରହ କରିଥିଲୁ। ତ ଆକ୍ଚୁଆଲି ଆମେ ଗୋଟେ ମାନେ ବଢ଼ିଆ ଜାଗାକୁ ଆସିଥିଲୁ, ଯେଉଁଟାକି ଆମେ ପ୍ରତିଦିନ ଗୋଟେ ଗୋଟେ ନୂଆ ଜିନିଷ ଦେଖୁଥିଲୁ। ବହୁତ ରୋମାଞ୍ଚକର ଜାଗା ଥିଲା ଉତ୍ତରାଖଣ୍ଡ କହିଲେ ଆକ୍ଚୁଆଲି ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ରାସ୍ତାରେ ଆମେ ଆସୁ ଆସୁ ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା, ଯେଉଁଠିକି ଆମେ ସକାଳର ନାସ୍ତା କରିଥିଲୁ ଏଇ ହୋଟେଲରେ। ତ ନାସ୍ତା କଲା ପରେ ଆମେ ପୁଣି ଆକ୍ଚୁଆଲି ଶୁଣନ୍ତୁ, ମନେ ରଖିଥାନ୍ତୁ, ଯେତେବେଳେ ଆମେ କେଦାରନାଥରୁ ବଦ୍ରୀନାଥକୁ ପ୍ରସ୍ଥାନ କରିବା ବା ଯିବା, ତ ମଝିରେ ବହୁତ ରୋମାଣ୍ଟିକ ମତଲବ ରୋଡ଼ ଅଛି, ଯେଉଁଟାକି ଆପଣମାନଙ୍କୁ ହୁଏତ ବହୁତ ଡରେଇ ଦେଇପାରେ ଆଉ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଗୋଟେ ମାନେ ଭୟର ବାତାବରଣ ସେ ସୃଷ୍ଟି କରିବ ଯେଉଁ ରୋଡ଼କୁ ଦେଖିକିରି। ତ ମୁଁ ସେଥିପାଇଁ ଆଜି ବିଶେଷ କରି ସେ ରୋଡ଼ ବିଷୟରେ କିଛି କହିବି, ଯେଉଁଟାକି ଆପଣଙ୍କୁ ଆଗକୁ ସେମିତି କିଛି ଭିଡ଼ିଓ ଦେଖିବି ଯେଉଁଟାକି ଆପଣଙ୍କୁ ଭୟଭୀତ କରାଇବ। ତ ଭୟ କରନ୍ତୁ ନାହିଁ। ଆକ୍ଚୁଆଲି ଏଠାକାର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ବହୁତ ବଢ଼ିଆ ଡ୍ରାଇଭର ଅଛନ୍ତି, ଯେଉଁଟାକି ଆପଣମାନଙ୍କୁ ଅତି ସୁରୁଖୁରୁରେ ନେଇକି ପହଞ୍ଚେଇ ପାରିବେ। ତ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ପ୍ରକାର ଏଠି ଡଷ୍ଟ ବି ଉଡ଼ୁଛି। ତ ଆପଣମାନେ ମାସ୍କ ଯଦି ଆପଣଙ୍କ ଅଛି, ଆପଣ ନିଜେ କ୍ୟାରି କରନ୍ତୁ ନିଜ ହାତରେ ଏବଂ ପରଫେକ୍ଟ ବ୍ୟାଗ୍ ଆଉ ଠିକ୍ସେ ରଖନ୍ତୁ। ଆଉ ରୋଡ଼ ତ ବହୁତ ଡେଞ୍ଜରସ୍। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ପଥର ଉପରକୁ ଚାହିଁକି ଅଛି, ତଳେ ଗାଡ଼ି ଯାଉଛି। ତ ଏମିତି ଆଗକୁ ବହୁତ ଡେଞ୍ଜର ରୋଡ଼ ଅଛି, ଆପଣମାନେ ଆଗକୁ ଦେଖିବାକୁ ହୁଏ। ଆଉ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ ଅଛି, ଡାହାଣ ପଟକୁ ଯେଉଁ ଅଛି, ଆପଣ ଦେଖିବେ ପୁରା ସେ ବର୍ଡ଼ନ ପାଖରେ ତଳକୁ ଯେଉଁ ଅଛି ପୁରା ଘାଇ ଅଛି। ଯଦି ଗାଡ଼ି ଆକ୍ଚୁଆଲି ଆକ୍ସିଡେଣ୍ଟ ହୁଏ କି କିଛି ଅସୁବିଧା ହୁଏ, ତ ମୋତେ ଲାଗୁନି ଆଉ ସେଠି ଲୋକ ବଞ୍ଚିବେ। ଦେଖନ୍ତୁ କେତେ ଡେଞ୍ଜରସ୍ ରୋଡ଼। ତ ଆମକୁ ତ ବହୁତ ଡେଞ୍ଜର ଲାଗିଥିଲା, ଯେଉଁଟାକି ଦେଖୁ ଦେଖୁ।
କିନ୍ତୁ ତଥାପି ଆମେ ଗୋଟେ ଆପଣ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଯିବେ କେଦାରନାଥ ବଦ୍ରୀନାଥ ଦେଖିବାକୁ, ଗୋଟେ ଭଗବାନଙ୍କର ଗୋଟେ ସେ ପାୱାର ତୁମ ଦେହକୁ ଆସିଯାଏ, ଯେଉଁଟାକି ଆପଣମାନଙ୍କୁ ଏ ରୋଡ଼ ଜର୍ଣ୍ଣିଂରେ କୌଣସି ଭୟ ଲାଗେନି। ତ ମୁଁ ଭାବିବି ଆପଣମାନେ ଯଦି ନିଜର ଟୁ ହ୍ୱିଲର୍ ନେଇକି ଯାଉଛନ୍ତି, ତ ମୁଁ ଭାବୁଛି ଟୁ ହ୍ୱିଲର୍ଟା ଠିକ୍ ନୁହେଁ, ତ ବହୁତ ଡେଞ୍ଜରସ୍ ରହିବ। ଆପଣ ନିଜେ କୌଣସି ଟେମ୍ପୋ ଫେମ୍ପୋରେ ଯାଆନ୍ତୁ। ଏବଂ ସେଠି ହିମଗିରି ଟାଇପ୍ର ଗୋଟେ ବସ୍ ମଧ୍ୟ ଚାଲୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ଚାଲୁଛି। ବହୁତ କମ୍ ପଇସାରେ ଆପଣମାନେ ନିଜର ଜର୍ଣ୍ଣିଂ କରିପାରିବେ। ତ ଫାଲତୁଟାରେ ଦେଖନ୍ତୁ, ହିମଗିରି ବସ୍ ଆସିଲା। ତ ଫାଲତୁଟାରେ ଆପଣମାନେ ନିଜ ଜୀବନକୁ କୌଣସି ଅସୁବିଧାରେ ପକାନ୍ତୁ ନାହିଁ। ତ ଦେଖନ୍ତୁ, ଆକ୍ଚୁଆଲି ଏ ଯେଉଁ ରୋଡ଼ ଅଛି, ଏ ରୋଡ଼କୁ ଦେଖି ଆପଣଙ୍କୁ ଭୟ ଲାଗିବ। ତ ମୋର ତ ଏଇ ପ୍ରଥମ ଜର୍ଣ୍ଣିଂ ଥିଲା ଯେଉଁଟାକି ଉତ୍ତରାଖଣ୍ଡକୁ। ତ ମୁଁ ଭାବିଥିଲି ବୋଧେ ସବୁ ମୁଁ ଉତ୍ତରାଖଣ୍ଡର ସବୁ ଜାଗା ବୁଲିଦେବି ଆଉ ବହୁତ ଗୁଡ଼ିଏ ସ୍ନୋ ଦେଖିବି। ସେମିତି କିଛି ନଥିଲା। ଆମେ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଯାଇଥିଲୁ, 2024 ମସିହା ଏପ୍ରିଲରେ ଯାଇଥିଲୁ। ତ ଦେଖନ୍ତୁ, ଏପ୍ରିଲ ମାସରେ ଯେଉଁଟାକି ଆମ ଓଡ଼ିଶାରେ ଯେତେବେଳେ ସମ୍ପୂର୍ଣ୍ଣ ଖରା ହୁଏ, ବହୁତ ଗରମ ହୁଏ, ତ ସେଇ ଟାଇମ୍ରେ ଦେଖନ୍ତୁ ଦୃଶ୍ୟ। ଏଠି ଜାଗାରେ ଦେଖନ୍ତୁ ବରଫ ଦେଖାଯାଉଛି। କିଛି କିଛି ଜାଗାରେ ଏମିତି ବରଫ ଅଛି। ସୁନ୍ଦର ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଅଛି। ଏଇଠି ଦେଖନ୍ତୁ ଗୋଟେ ପାହାଡ଼ ଅଛି, ଯେଉଁଟାକି ପାହାଡ଼ରେ ଆପଣ ସ୍ନୋ ମଧ୍ୟ ଦେଖିପାରିବେ। କିଛି କିଛି ପରିମାଣରେ ସ୍ନୋ ମଧ୍ୟ ଏଠି ରହିଛି। ଆଉ ତ ଡିସେମ୍ବର, ମନେ ରଖିଥାନ୍ତୁ, ଅକ୍ଟୋବର ନଭେମ୍ବରରୁ ଏଠି ସ୍ନୋ ପଡ଼ିବା ଆରମ୍ଭ ହୁଏ। ଏବଂ ତ ରାସ୍ତା ତ ଏଇଭଳିଆ ଥିଲା। କିନ୍ତୁ ଯାହା ହଉ, ଆମେ ଅନ୍ତିମତଃ ବଦ୍ରୀନାଥରେ ପହଞ୍ଚିଗଲୁ। ତ ବଦ୍ରୀନାଥରେ ପହଞ୍ଚିକିରି ଆମେ ସେଠି ଯେତେବେଳେ ହୋଟେଲ ଦେଖିଲୁ, ଦେଖନ୍ତୁ, ମୁଁ ପୁଣି କହୁଛି, ସେ ରୋଡ଼କୁ ଦେଖନ୍ତୁ। ଏଇ ଜାଗାରେ କିଛି ଜାମ୍ ହୁଏ, ଯେଉଁଟାକି ପୋଲିସ ମାନେ କ୍ଲିୟର କରନ୍ତି। ତ କିଛି ଗାଡ଼ି କି ଏଇଟା ୱାନ୍ ୱେ ରୋଡ଼ ଅଛି, ଯେଉଁଟାକି କିଛି ଗାଡ଼ି ଆସିଲା ପରେ କିଛି ଗାଡ଼ି ଯାଏ। ତ ଯାହା ହଉ, ଆମେ ବଦ୍ରୀନାଥରେ ପହଞ୍ଚିଗଲୁ। ଏବଂ ବଦ୍ରୀନାଥରେ ପହଞ୍ଚିକି ଆମେ ଆକ୍ଚୁଆଲି ପ୍ରଥମେ ମାଣା ଗାଁ ଗଲୁ, ଯେଉଁଟାକି ବଦ୍ରୀନାଥ ଆମେ ରହିଲୁ ନାହିଁ। ବଦ୍ରୀନାଥ ହୋଟେଲ ଗୁଡ଼ା ବହୁତ ହାଇ ରେଟ୍ ଥିଲା, ଯେଉଁଟା ପିକ୍ ଟାଇମ୍ଟା, ଆମେ ପିକ୍ ଟାଇମ୍ରେ ଯାଇଥିଲୁ। ତ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ଯେଉଁ ଅଛି ସ୍ନୋର ୱାଲ୍ ଅଛି। ତ ବଦ୍ରୀନାଥରୁ ଆପଣ ଯେତେବେଳେ ମାଣା ଗାଁ ଯିବେ, ତ ମାଣା ଗାଁ ଗଲା ପରେ ଆପଣ ସେଠି ମାଣା ଗାଁ ଦେଖିବେ, ତା ସାଙ୍ଗରେ ସରସ୍ୱତୀ ନଦୀର ଉତ୍ପତ୍ତି ସ୍ଥଳ ଦେଖିବେ ଏବଂ ସେଠି ବସୁଧାରାକୁ ମଧ୍ୟ ଆପଣଙ୍କର ଯେଉଁ ସ୍ୱର୍ଗକୁ ପଞ୍ଚପାଣ୍ଡବ ଯେଉଁ ସ୍ୱର୍ଗକୁ ଯାତ୍ରା କରିଥିଲେ, ତ ଏଇ ରାସ୍ତା ଦେଇ ଯାଇଥିଲେ। ତ ଏଇ ରାସ୍ତା ବି ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ନହେଲେ ଏଟାକୁ ପାର୍ଟ ପାର୍ଟ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ମଝିରେ ଗୋଟେ ବହୁତ ମତଲବ 20 ଫୁଟ ଟାଇପ୍ର ସ୍ନୋ ୱାଲ୍ ଅଛି, ଯେଉଁଟାକି ସେଇଟା କଟା ହେଇକିରି ସେପଟେ ଗାଡ଼ି ଯାଉଛି। ଏଇ ଜାଗାରେ ବହୁତ ପାଣି ମଧ୍ୟ ଅଛି। ତ ଆମେ ଆକ୍ଚୁଆଲି ଆଜି ତ ଏମିତି ଯାଉଛୁ, ଆମେ ଆଜି ମାଣା ଗାଁ ଆଉ ବସୁଧାରା ଯେଉଁ ଲାଷ୍ଟ ଚାୟ ଦୋକାନ ଅଛି, ଆମେ ସେଟାକୁ ବୁଲିକି ଆସିବୁ ଆଜି। ମୋର କିନ୍ତୁ ଚିନ୍ତା ହେଉଛି, ଆମେ ଯେତେବେଳେ ରାତିରେ ସେଠି ଉଠିକିରି ରିଟର୍ଣ୍ଣ କରିବୁ ବଦ୍ରୀନାଥ ଦେଖିବାକୁ, ତ ଏ ରାସ୍ତାରେ ଆମେ ଏକା କେମିତି ଆସିବୁ? କାହିଁକିନା 3ଟା 4ଟା ରାତିରେ ଆକ୍ଚୁଆଲି ଏ ଜାଗା, ଏ ରାସ୍ତାରେ କେହି ବି ଯିବା ଆସିବା କରନ୍ତିନି। କିନ୍ତୁ ଆମେ ପ୍ରୋଗ୍ରାମ୍ କରିଛୁ ଯେ ରାତିରେ ସେଠି ରହିବୁ ଆଉ 4ଟା ରାତିରେ ଉଠିକିରି ରିଟର୍ଣ୍ଣ କରିବୁ ବଦ୍ରୀନାଥକୁ ଆଉ ବଦ୍ରୀନାଥଙ୍କୁ ଦର୍ଶନ କରିବୁ ସକାଳୁ ସକାଳୁ। ତ ଦେଖନ୍ତୁ, ପୁରା ରୋମାଞ୍ଚକର ଦୃଶ୍ୟ ଏଇ ଜାଗାରେ। ଆପଣମାନେ ଯେତେବେଳେ ସରସ୍ବତୀ ନଦୀ, ଆମେ ଏଠି ଓହ୍ଲେଇ ପଡ଼ିଲୁ, କାହିଁକିନା ଆମକୁ ଟିକେ ଚାଲିକି ଯିବାକୁ ଭଲ ଲାଗିଲା। ତ ଆମେ ଏଇ ଜାଗାରେ ଓହ୍ଲେଇକିରି ଆମେ ବ୍ୟାଗ୍ କିଛି ରଖିଦେଇଥିଲୁ ଗୋଟେ ଦୋକାନରେ। ତାଙ୍କୁ କିଛି ଆମେ କହିଥିଲୁ ଯେ ଆପଣ ବ୍ୟାଗ୍ ରଖନ୍ତୁ, ଆମେ କିଛି ପଇସା ଦେବୁ, ଆସିଲେ ଆପଣଙ୍କ ଏଠୁ ବ୍ୟାଗ୍ଟା ନେବୁ।
ହଁ, ଏଇପଟେ ଏଇ ବାଟ ଦେଇକିରି ପଞ୍ଚପାଣ୍ଡବ।
ତ କିଛି ବ୍ୟାଗ୍ ଆମେ ରଖିଦେଇଥିଲୁ ବଦ୍ରୀନାଥ ଠି ଗୋଟେ ଦୋକାନରେ, କାହିଁକିନା ଆମେ ଏଠି ରହିକି ରାତିରେ ଆମେ ସକାଳୁ ସକାଳୁ ପୁଣି ଫେରିବାର ଅଛି ବଦ୍ରୀନାଥକୁ। ତ ଏଇଟା ଦେଖନ୍ତୁ, ଏଇଟା ମାଣା ଗାଁ। ମାନା ଗାଁର ଷ୍ଟାର୍ଟିଂ ପଏଣ୍ଟ ଏଇଠୁ ଆରମ୍ଭ ହେବ, ଯେଉଁଟାକି ମୁଁ ଆପଣଙ୍କୁ ବୋର୍ଡ଼ ଦେଖେଇବି ଯେଉଁଠୁ ମାଣା ଗାଁ ଷ୍ଟାର୍ଟ ହେଇଛି। ତ ମାଣା ଗାଁ କହିବାକୁ ଗଲେ ଆମ ଭାରତର ଫାଷ୍ଟ ଗାଁ, ଯେଉଁଟାକି ତା ସେପଟେ ରହିବ ଚାଇନା ଆଉ ଏପଟେ ପ୍ରଥମ ଗାଁ ଯେଉଁଟା ମାଣା ଗାଁ। ଏବଂ ଏ ଗାଁର ଆକ୍ଚୁଆଲି ଲୋକମାନେ କିଛି କୃଷି ଉପରେ ନିର୍ଭର କରନ୍ତି ଏବଂ ଆପଣମାନେ ଯେଉଁ ଏମିତି ଯାଉଛନ୍ତି ବୁଲିବାକୁ, ଆଉ ସେମାନଙ୍କ ଉପରେ ବି ନିର୍ଭର କରନ୍ତି ଯେଉଁ ମାର୍କେଟିଂ କରିବାକୁ।
ଦେଖନ୍ତୁ, ଏଇଟା ଗେଟ୍ ଆସିଲା, ମାଣା ଗାଁର ଗେଟ୍, ଏବଂ ବସୁଧାରାର ମଧ୍ୟ ଏଇଟା ଗୋଟେ ଗେଟ୍, ଏଇଠି ଲେଖା ହେଇଥିବ। ତ ଏଠି ଆମେ ପହଞ୍ଚିଲା ପରେ ଏଠି ଆମେ ଗୋଟେ କ୍ୟାମ୍ପ ବୁକିଂ କରିଥିଲୁ, ଯେଉଁଟାକି ଏଠି ମୁଁ କିନ୍ତୁ କହିବି, ଆପଣ ଯଦି ଏପଟକୁ ଆସୁଛନ୍ତି ତ ଏଠି ହୋମ୍ ଷ୍ଟେ ଅଛି, ହୋମ୍ ଷ୍ଟେ ଦେଖିନେବେ। ହୋମ୍ ଷ୍ଟେ ବହୁତ କମ୍ ପଇସାରେ ମଧ୍ୟ ମିଳିଯିବ। ଆଉ ଆପଣ କ୍ୟାମ୍ପ ନିଅନ୍ତୁନି, ବହୁତ ଶୀତ କରୁଛି ଏଇ ଜାଗାରେ, ବହୁତ ଥଣ୍ଡା ଅଛି, ସ୍ନୋ ପଡ଼ୁଛି ରାତିରେ ମଧ୍ୟ। ତ ଆପଣମାନେ ହୋମ୍ ଷ୍ଟେ ନେଇପାରିବେ। ପର୍ ପର୍ସନ୍ ସେ 500 600 ଟଙ୍କା ନେଉଛନ୍ତି, ଖାଇବା ପିଇବା ସହ ଆଉ ଶୋଇବା ମଧ୍ୟ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ମଧ୍ୟ ଆପଣଙ୍କୁ ଦେବେ। ତ ଏଇ ଯେ ଦୁଇ ଜାଗାରେ ଅଛି, ଆପଣ ଏଠୁ ପରଫେକ୍ଟ 100% ଉଲ୍ର ଆପଣ ସ୍ୱେଟର୍ ହେଉ କି ଆପଣଙ୍କର ମଫଲର୍ ହେଉ, କ୍ୟାପ୍ ହେଉ, ଆପଣ ଏଠୁ ନେଇପାରିବେ। ବହୁତ ବଢ଼ିଆ ପ୍ରାଇସ୍ରେ ମଧ୍ୟ ମିଳୁଛି, ବେଶୀ ଦାମ ନୁହେଁ। ଦେଖନ୍ତୁ, ଆମେ ଆକ୍ଚୁଆଲି ସନ୍ଧ୍ୟା ହେବା ପୂର୍ବରୁ ଆମେ ଭାବିଥିଲୁ ମାଣା ଗାଁ ଦର୍ଶନ କରିବୁ ଆଉ ସବୁ ଦର୍ଶନ କରିକି ଏ ଜାଗାରୁ ଆଉ କିଛି ବି ରଖିନଥିବୁ, ସକାଳକୁ ଆମେ ପଳେଇବୁ। ଦେଖନ୍ତୁ, ଏଇଠି ଅଛନ୍ତି ଆପଣଙ୍କର ଯେତେବେଳେ ଗଣେଶକୁ ଯେତେବେଳେ ମହାଭାରତର ଜ୍ଞାନ ଦେଇଥିଲେ ଋଷି ବାଲ୍ମୀକି, ତ ଏଇ ଜାଗାରେ ସେ, ସରି, ବାଲ୍ମୀକି ନୁହେଁ, ମୁଁ ଭୁଲ କହିଲି। ଏଇଟା ଅଛି, ଦେଖନ୍ତୁ, ଏଇଟା ଅଛି ଆପଣଙ୍କର, ଏଇଟା ହେଲା ଗୁମ୍ଫା, ଯେଉଁଟାକି ଗଣେଶ ଗୁମ୍ଫା। ଏଇ ଜାଗାରେ ଆମର ଜଣେ ପଣ୍ଡିତ ଥିଲେ, ବାବାଜୀ ଥିଲେ, ଆମେ ତାଙ୍କର ଆଶୀର୍ବାଦ ନେଇଥିଲୁ ଏବଂ ଆଶୀର୍ବାଦ ନେଇକି ସରସ୍ୱତୀ ମନ୍ଦିର ବା ସରସ୍ୱତୀ ଉତ୍ପତ୍ତି ସ୍ଥଳକୁ ଆମେ ଯାଇଥିଲୁ ଦର୍ଶନ କରିବାକୁ। ଏଠି ସରସ୍ୱତୀ ମାତା ଥିଲେ, ତାଙ୍କୁ ଦର୍ଶନ କଲୁ ଏବଂ ଦର୍ଶନ କଲୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ଯେଉଁଟାକି ପାହାଡ଼ ଭିତରେ ଏମାନେ ଅଛନ୍ତି। ତ ଦେଖନ୍ତୁ, ଏଇଟା ସରସ୍ବତୀ ମନ୍ଦିରର ଯେଉଁଟାକି ଉତ୍ପତ୍ତି ସ୍ଥଳ। ମୋତେ ଲାଗୁଛି ବହୁତ କମ୍ ପାଣି ଆସୁଛି ବର୍ତ୍ତମାନ। କେଉଁଠୁ ପାଣି ଆସୁଛି ଆମେ ବି ଜାଣିପାରିଲୁନି। ମୋତେ ଲାଗୁଛି ସ୍ନୋରୁ ହିଁ ଆସୁଛି। ଏଇଟା ହେଉଛି ସରସ୍ୱତୀଙ୍କ ମନ୍ଦିର, ଯେଉଁଟାକି ସେଠି ନୂଆ ତିଆରି କରାଯାଇଛି। ଆପଣମାନେ ସରସ୍ୱତୀ ମନ୍ଦିରର ବି ଦର୍ଶନ ମଧ୍ୟ ବହୁତ ବଢ଼ିଆ ଭାବରେ କରିପାରିବେ। ଦେଖନ୍ତୁ, ଏଠି ଲାଗିଛି ସରସ୍ୱତୀ ମୂର୍ତ୍ତି ଦର୍ଶନ ଓ ସରସ୍ବତୀ ନଦୀର ଉତ୍ପତ୍ତି ସ୍ଥଳ। ଏଠି ସରସ୍ୱତୀଙ୍କ ମନ୍ଦିର ଗୋଟେ ତିଆରି କରାଯାଇଛି, ଯେଉଁଟାକି ଆପଣମାନେ ଦର୍ଶନ କରିପାରିବେ। ମୁଁ ଯିବା ଟାଇମ୍ରେ ବହୁତ ଭିଡ଼ ଥିଲା। ଦେଖନ୍ତୁ, ଏଇଟା ଲାଷ୍ଟ ଚା ଦୋକାନ। ଦେଖନ୍ତୁ, ଲାଗୁଛି ଭାରତ କି ପ୍ରଥମ ଦୋକାନ ଲାଷ୍ଟ। ବହୁତ ଲୋକ ଲାଷ୍ଟ ଦୋକାନ ବି କହୁଛନ୍ତି, ବହୁତ ଲୋକ ଫାଷ୍ଟ ଦୋକାନ ବି କହୁଛନ୍ତି। ତ ଆପଣମାନେ ସେଠି ତ ଯାଇକି ନିହାତି ଭାବରେ ଗୋଟେ ଚା ପିଇବେ, ଆପଣଙ୍କୁ ଆପଣଙ୍କର ମେମୋରି ରହିବ ବା ମନେ ରହିବ ସେ ଜାଗାଟା। ଏବଂ ସରସ୍ୱତୀ ମନ୍ଦିରକୁ ଆମେ ସେଠି ଭିତରକୁ ପଶିକିରି ଦର୍ଶନ କରିଥିଲୁ। ଆଉ ଏଇ ଜାଗାରେ ଯେଉଁ ଝରଣା ବହିବାର ଯେଉଁ ଆୱାଜ ଏବଂ ପବନ ମଧ୍ୟ ଏଠି ବହୁତ ଜୋର କରୁଥିଲା ଏବଂ ଶୀତ ମଧ୍ୟ ହେଉଥିଲା। ଏଠି ଆମେ ଦର୍ଶନ କରିଲୁ। ଦେଖନ୍ତୁ, ଏ ଋଷି ଅଛନ୍ତି ଆଉ ଗଣେଶ ମଧ୍ୟ ଅଛନ୍ତି, ସରସ୍ୱତୀ ମଧ୍ୟ ଅଛନ୍ତି। ଏଇ ଜାଗାରେ ନିହାତି ଭାବରେ ଦର୍ଶନ ଆପଣମାନେ କରନ୍ତୁ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ଆନନ୍ଦ ଲାଗିଲା। ତ ତାପରେ ଆମେ ବସୁଧାରା ଆଡ଼ିକି ଗଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସନ୍ଧ୍ୟା ଆମେ ସୂର୍ଯ୍ୟାସ୍ତ ଟାଇମ୍ରେ ଏଇ ଜାଗାରେ ଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆପଣଙ୍କୁ ମାନେ ଶବ୍ଦରେ ଆମେ କହିପାରିବୁ ନାହିଁ। ଆମେ ଆକ୍ଚୁଆଲି 3 ଜଣ ଯାଇଥିଲୁ ଏକା, ତ ଆଉ କୌଣସି ଲୋକକୁ ନେଇନଥିଲୁ। ଆମେ 3 ଜଣ। ଆମେ ଆକ୍ଚୁଆଲି ପିକନିକ୍ ଯେତେବେଳେ କରୁ, ଆମେ ଆକ୍ଚୁଆଲି ଫ୍ୟାମିଲି ନେଇକି ଯାଉ, ବହୁତ ସ୍ତ୍ରୀ ଲୋକକୁ ନେଇକି ଯାଉ, କିନ୍ତୁ ଏଇ ଜାଗାକୁ ଆମେ ନେବାକୁ ଭଲ ମନେ କରିନଥିଲୁ ଏବଂ ଚାଲିଲୁ ଆମେ ବସୁଧାରା ଦର୍ଶନରେ। ତ ଆପଣମାନେ ବସୁଧାରା ଦର୍ଶନକୁ ଆପଣ ଦେଖନ୍ତୁ, ମୁଁ ସାଇଲେଣ୍ଟ କରିଦେଉଛି, ସେ ପୁରା ସାଉଣ୍ଡ ଆପଣ ଦେଖନ୍ତୁ, ସେ ପବନର ବେଗ ହେଉ କି ଆପଣଙ୍କର ସେ ଝରଣାର କୁଳୁ କୁଳୁ ନାଦ ହେଉ, ଆପଣମାନେ ସେସବୁକୁ ଉପଭୋଗ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ଭାରତର ସୀମା ଇଏ, ୟା ପରେ ଆଉ ଭାରତ ନାହିଁ, ଜାଣିଲ? ୟା ପରେ ଚାଇନା।
ଆମେ ଏମିତି ବହୁତ ଜାଗାକୁ ଯାଉଛୁ, ଯେଉଁଟାକି ଆପଣମାନଙ୍କୁ ଓଡ଼ିଆ ପ୍ରେମୀମାନଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଯେ ଆକ୍ଚୁଆଲି ସମସ୍ତେ ଆସନ୍ତୁ ଏସବୁ ଜାଗାକୁ, ଏସବୁ ଜାଗା ବିଷୟରେ କିଛି କିଛି ଆପଣ ଜାଣନ୍ତୁ ଏବଂ ଆମ ମହାଭାରତ କଥା ଆପଣ ବି ଏଠି ବହୁତ ଜାଣିପାରିବେ ଆପଣ ଆସିଲେ। ଦେଖନ୍ତୁ, ଆକ୍ଚୁଆଲି ଏବେ ମୌସମଟି ପୁରା ଖରାପ ହେଇଗଲା। ଆପଣ ଦେଖିବେ 4ଟା ବେଳେ ହେବ ମାନେ ଏଠି ପାଗଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ, ଯେଉଁଟାକି ବର୍ଷା ଟାଇପ୍ର ହେଇଯିବ, ଯେଉଁଟାକି ଆଉ ଖରା ହେବନି, ତ ବହୁତ ଅନ୍ଧାର ଅନ୍ଧାର ହେଇଯିବ। ତ ବସୁଧାରାକୁ ଆମେ ଯିବାକୁ ବାହାରିଲୁ। ସନ୍ଧ୍ୟା ଟାଇମ୍ରେ ଆମେ ଦର୍ଶନ କରିବୁ ବୋଲି ଭାବିଥିଲୁ। ଆକ୍ଚୁଆଲି ଏଇ ଜାଗାରେ ଯାଉ ଯାଉ ଗୋଟେ ଦେଖିବେ ଆପଣ, ଯେଉଁ ପାଞ୍ଚାଳି ଅଛନ୍ତି, ପାଞ୍ଚାଳିଙ୍କର ଏଠି ଗୋଟେ ମନ୍ଦିର ଅଛି। ଯେତେବେଳେ ସମସ୍ତେ ସ୍ୱର୍ଗକୁ ଯାଉଥିଲେ, ତ ସେତେବେଳେ ପାଞ୍ଚାଳି ଏଇଠି ଆଉ ଯାଇପାରିଲା ନାହିଁ। ଏଠି ଆକ୍ଚୁଆଲି ସେ ଦେହ ତ୍ୟାଗ କରିଥିଲେ। ତାଙ୍କ ନାଁରେ ଗୋଟେ ଏଠି ମନ୍ଦିର ମଧ୍ୟ ଅଛି। ସେ ମନ୍ଦିରକୁ ମଧ୍ୟ ଆମେ ଦର୍ଶନ କରିବାକୁ ଯାଇଥିଲୁ ଏଇ ଜାଗାଟା।
ସିଆଡ଼େ ସିଆଡ଼େ ଚାଲ। ସ୍ୱର୍ଗ ଆରୋହଣ ରାସ୍ତା, ଆମେ ତିନି ଜଣ ଯାଉଛୁ। ଦେଖିପାରୁଛୁ ଆମେ କୋଉଠି ପର୍ଯ୍ୟନ୍ତ ଯାଉଛୁ। ପଞ୍ଚୁପାଣ୍ଡବ ତ ଯାଇଥିଲେ, ଆମର ସେ ଭାଗ୍ୟ କାହିଁ, ଆମେ କେମିତି ଯିବା? ତ ବହୁତ ବଢ଼ିଆ ଲାଗୁଛି, ସ୍ୱର୍ଗର ଉପଲବ୍ଧିତା ଆମେ ପାଉଛୁ। ସେଠି ଗୋଟେ ମନ୍ଦିର ଅଛି, ମୁଁ ଜାଣିନି ସେ କେଉଁ ମନ୍ଦିର, ବଟ୍ ଆମେ ଯାଇକି ଦେଖିବା ସେଟା କେଉଁ ମନ୍ଦିର। ଦେଖନ୍ତୁ ସୂର୍ଯ୍ୟ ଅସ୍ତ କେତେ ଆନନ୍ଦ ଭରା ଦେଖାଯାଉଛି। ଆକ୍ଚୁଆଲି ଯଦି ଆପଣ ସେପ୍ଟେମ୍ବର କିମ୍ବା ନଭେମ୍ବର କିମ୍ବା ସେପ୍ଟେମ୍ବରରେ ଆସିବେ, ତ ଏସବୁ ବରଫରେ ଲୁଚି ଯାଇଥାଏ। ତ ବର୍ତ୍ତମାନ ତ ବରଫ ନାହିଁ, ଥଣ୍ଡା ପବନ ହେଉଛି ଏବଂ ପାହାଡ଼ର ଉପରେ ବରଫ ଅଛି। ଦେଖନ୍ତୁ, ସୂର୍ଯ୍ୟାସ୍ତର ଆନନ୍ଦ ନିଅନ୍ତୁ, ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଆପଣଙ୍କୁ ମୁଁ ନିଜ ଭାଷା ଦ୍ୱାରା ବୁଝେଇ ପାରିବି ନାହିଁ। ତ ଆପଣ ଥରେ ଆସନ୍ତୁ, ଆପଣ ଭାବନ୍ତୁନି ଯେ ବହୁତ ପଇସା ଖର୍ଚ୍ଚ ହେବ। ଏଠି ଗୋଟେ ଯାତ୍ରୀ ବିଶ୍ରାମାଗାର କରାଯାଇଛି, ବହୁତ ପରିତ୍ୟକ୍ତ ଅବସ୍ଥାରେ। ତ ମୁଁ ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏଗୁଡ଼ିକୁ ଟିକେ ଭଲସେ ବନାନ୍ତୁ। ଐତିହାସିକ ଜାଗା ଏ ସବୁ।
ଦେଖିବା କିଛି ଲୋକ ସେ ଆସୁଛନ୍ତି, ତାଙ୍କୁ ପଚାରିବା। ଆକ୍ଚୁଆଲି ସୁଖ ଭାଇନା, ଟିକେ ପଚାର ତାଙ୍କୁ, ସେ ଆକ୍ଚୁଆଲି କ'ଣ କହୁଛନ୍ତି, ଆଉ କେତେ ବାଟ ଅଛି, କେମିତି କ'ଣ କରିବା, ପଚାର ପଚାର।
या कहाँ नहीं पाओगे, जानी पड़ेगा, अंधेरा होगा। अंधेरा 4 साढ़े 4 घंटे लगेगी चढ़ाई चढ़ाई, खड़ी चढ़ाई है। 5 घंटे मान के चलियो। 5 घंटे मान के चलियो। हम 12 बजे स्टार्ट करता।
क्या वहाँ पे है?
क्या देखने का अंदर से? क्या अंदर से जाए वो है भाई, आगे बर्फ भी लगा। हाँ,
ବରଫ ଦେଖିବ ଆସିବ।
ଅକ୍ସିଜେନ୍ ଆକ୍ଚୁଆଲି ଏଠି କମ୍ ଅଛି, କାହିଁକିନା ଏଠି ଆପଣ ଚଢ଼ିବେ, ଦେଖିବେ ନିଶ୍ୱାସ ଆପଣଙ୍କର ଯିବାରେ କଷ୍ଟକର ହେବ। ତ ଆପଣମାନେ କର୍ପୂର ହାତରେ ନେଇକି ଆସନ୍ତୁ ନିହାତି ଭାବରେ। ସୁଖ ଭାଇନା, ଚାଲ ଟିକେ ଦେଖିବା, ଆମେ ପାଞ୍ଚାଳିକା ମନ୍ଦିର ଟିକେ ଦେଖିବା। ଆଉ ମନ୍ଦିର ଦେଖି ଆମେ ବସୁଧାରାକୁ ପଳେଇବା, ଟିକେ ବସୁଧାରା ଦର୍ଶନ କରି ପଳେଇ ଆସିବା। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଦେଖନ୍ତୁ, ଇଏ ହେଉଛି ପାଞ୍ଚାଳିକା ମନ୍ଦିର। ତ ଆମେ ତା ଭିତରୁ ଟିକେ ଯାଇକି ଦର୍ଶନ କରିବା, ଦେଖିବା କ'ଣ ଏଠି ଅଛି।
ହେଲା ଇଏ ହେଲା, ଆରେ ଇଏ ପୁରା ହେଲା ଇଏ ଯାଜ୍ଞସେନୀ, ଇଏ ଯାଜ୍ଞସେନୀ ଦ୍ରୌପଦୀ।
ଏ ଯାଜ୍ଞସେନୀ ଦ୍ରୌପଦୀ ମନ୍ଦିର। ଅନ୍ଧାର ହେଇଗଲାଣି। ହେ ମାତାଜୀ ଲୋ।
ବନ୍ଦ କରି ପଳେଇଲୁନି, ରାତି ହଉଛି ନା, ଏଠି ଲାଇନ୍ ଫାଇନ୍ ସୁବିଧା ନାହିଁ।
ଲାଇନ୍ ଅଛି ତ ଏଠି? ବଲ୍ ଫଲ୍ ଲାଗିଛି।
ଚାଲ ଭैया ପଳେଇବା।
ଏଇଠି।
ହଁ, ବୁଲିକି ପଳେଇବା ନା।
ଆଉ ଆଗକୁ ଯିବାକୁ କାହାର ଇଚ୍ଛା ନାହିଁ, କିନ୍ତୁ ମୁଁ ଆକୁ ସବୁ ଆଗକୁ ନିହାତି ଭାବରେ ନେବି, ବସୁଧାରାକୁ ଦର୍ଶନ ମଧ୍ୟ କରେଇବି। ତ ଚାଲନ୍ତୁ, କେମିତି ପ୍ଲାନ୍ କରିକି ତାଙ୍କୁ ଆଗକୁ ନେବା ମୁଁ ପ୍ଲାନ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏଇ ଜାଗାକୁ ଆମେ ଦେଖିବା ପାଇଁ ଏପର୍ଯ୍ୟନ୍ତ କଷ୍ଟ କଲୁ ଏବଂ ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ବସୁଧାରା କେମିତି ଦେଖାଯାଉଛି ଦେଖନ୍ତୁ, ଉପରୁ ଝରଣାଟା ପଡ଼ୁଛି। ଏଠି ଆକ୍ଚୁଆଲି ଏଠି ଠିଆ ହେବେ ଆପଣମାନେ, ଯଦି ଆପଣଙ୍କ ଉପରେ ଇଏ ଯେଉଁ ବସୁଧାରାର ପାଣି ପଡ଼ିଲା, ତାହେଲେ ଆପଣ ମନେ ମନେ ଭାବିବେ ଯେ ହଁ, ମୁଁ ଆକ୍ଚୁଆଲି ପାପ କରିନି, ତ ମୁଁ ସ୍ୱର୍ଗକୁ ଯିବାକୁ, ମାନେ ସ୍ୱର୍ଗକୁ ଯିବା ପାଇଁ ମୁଁ ଯୋଗ୍ୟ। ଲୋକ କହନ୍ତି ଯଦି ୟାର ପାଣି ଆପଣଙ୍କ ଉପରେ ନ ପଡ଼ୁଛି ତ ଆପଣମାନେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ନୁହଁ ବୋଲି ଏମିତି ଆମମାନଙ୍କର ମତ ଅଛି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ଏବଂ ଏଠି ଆକ୍ଚୁଆଲି କିଛି ବି ଜଣାପଡ଼ୁନି, ଖାଲି ପାଣି ପଡ଼ିଲା ଭଳିଆ ଦେଖାଯାଉଛି ଆଉ ଚାରିଆଡ଼େ ଧୂଆଁ ଧୂଆଁମୟ। ଇଏ ଆକ୍ଚୁଆଲି ପାଣି ଭଳିଆ ମୋତେ କାହିଁ ଦେଖାଯାଉନି। ମୋତେ କିନ୍ତୁ ସାଉଣ୍ଡ ଲାଗୁଛି ପାଣି ପଡ଼ିଲା ଭଳିଆ, କିନ୍ତୁ ପାଣି ଭଳିଆ କେବେ ମୋତେ ଦେଖାଯାଉନି, ସ୍ନୋ ପଡ଼ିଲା ଭଳିଆ ଦେଖାଯାଉଛି।
एक मान्यता के अनुसार यह भी कहा जाता है कि जब पांडव स्वर्गारोहणी यात्रा के लिए यहाँ से गुजरे, तब सहदेव ने इसी स्थान पर अपने प्राण त्याग दिए थे। इस झरने का पानी रेणुकूट पर्वत से नीचे आने वाली कई धाराओं से मिलकर बना है। कहते हैं कि इस झरने के पानी में कई जड़ी बूटियों के गुण छिपे हैं।